ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯେଉଁଟାକି ଅଜା ଏକାଦଶୀ ନାମରେ ନାମିତ ହୋଇଥାନ୍ତି, ତାହା ଜଗନ୍ନାଥ ସଂସ୍କୃତିରେ କାଳୀୟଦଳନ ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ବେଶ ହୋଇଥାନ୍ତି। 30 ଫିଟ୍ ଉଚ୍ଚତାର ଏକ କାଳୀୟ ନାଗ ପ୍ରସ୍ତୁତ କରାଯାଇଥାଏ। ସେଥିରୁ ଗୋଟିଏ ଭାଗ ମୁଣ୍ଡ, ଦୁଇ ଭାଗ ଗଣ୍ଡି ଓ ଗୋଟିଏ ଭାଗ ଲାଞ୍ଜ ହୋଇଥାଏ। ଏହା କାଷ୍ଠ ନିର୍ମିତ ବେତ, ସୂତା ଓ କନାରେ ପ୍ରସ୍ତୁତ ହୋଇଥାଏ। 30 ଫିଟ୍ ଲମ୍ବର ବିରାଟ ସପ୍ତଫେଣୀ କାଳିଆ ସର୍ପକୁ ରତ୍ନସିଂହାସନ ଉପରେ ରଖାଯାଇଥାଏ। କାଳିଆ ନାଗର ମସ୍ତକ ଜଗନ୍ନାଥଙ୍କର ଶ୍ରୀପୟ ତଳେ ଓ ଅବଶିଷ୍ଟ ଅଂଶ ମହାପ୍ରଭୁଙ୍କ ସମଗ୍ର ଶରୀରକୁ ଆବୃତ କରି ରହିଥାଏ। ଦେବୀ ସୁଭଦ୍ରାଙ୍କୁ ସାଧାରଣ ବେଶରେ ବେଶ କରାଯାଇଥାଏ। ବଳଭଦ୍ରଙ୍କର ଦୁଇ ପାର୍ଶ୍ୱରେ କାଷ୍ଠ ନିର୍ମିତ ଗାଈ ବାଛୁରୀ ରଖାଯାଇଥାଏ। ଆଜିର ଦିନରେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କାଳୀୟଦଳନ ଲୀଳା କରିଥିଲେ। ଏଣୁ ମହାପ୍ରଭୁ ଆଜି କାଳିଆର ଫଣା ଉପରେ ନୃତ୍ୟରତ ଶୃଙ୍ଗାର ହୋଇଥାନ୍ତି। ତେବେ ଇଏ ଥିଲା କାଳୀୟଦଳନ ଏକାଦଶୀର ମହତ୍ତ୍ୱ।